ବ୍ରହ୍ମାକୁମାରୀ ଈଶ୍ୱରୀୟ ରାଜ ଯୋଗ ସାଧନା କେନ୍ଦ୍ର ପୁରୀର 20ତମ ବାର୍ଷିକ ଉତ୍ସବ ପାଳିତ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀର ବଳିଆପଣ୍ଡାସ୍ଥିତ ରାଜଯୋଗ ସାଧନା କେନ୍ଦ୍ରର 20ତମ ବାର୍ଷିକ ଉତ୍ସବ ଏକ ପବିତ୍ର ବାତାବରଣରେ ପାଳିତ ହୋଇଯାଇଅଛି। ସାଧନା କେନ୍ଦ୍ରର ଓମ୍ ଶାନ୍ତି ଅଡିଟୋରିୟମରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବ୍ରହ୍ମାକୁମାରୀ ସେଣ୍ଟ ପିଟର୍ସବର୍ଗ ରୁଷିଆ ଶାଖାର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସନ୍ତୋଷୀ ଦିଦି କହିଲେ ଯେ ଯେକୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ଆତ୍ମସ୍ମୃତିରେ ସ୍ଥିତ ହୋଇ କାର୍ଯ୍ୟ ସମ୍ପାଦନ କଲେ ସେ କର୍ମ ବିକର୍ମ ହୁଏ ନାହିଁ। ମାନବ ଆତ୍ମାର ତୃତୀୟ ନେତ୍ର ବା ବୁଦ୍ଧି ନେତ୍ର ଖୋଲିବାରେ ଈଶ୍ୱରୀୟ ଜ୍ଞାନ ପ୍ରମୁଖ ଭୂମିକା ଗ୍ରହଣ କରେ। ବିଶ୍ୱାସ ଓ ପ୍ରଭୁ ନିଶ୍ଚୟ ଦୃଢ଼ୀଭୂତ ହୁଏ, ଯାହା ରୁଷିଆ ଦେଶର ଅଧିବାସୀମାନଙ୍କ ପକ୍ଷରେ ଦେଖିବାକୁ ମିଳେ। ଭିନ୍ନ ସଂସ୍କୃତି ଓ ଜୀବନଶୈଳୀ ହେଲେ ମଧ୍ୟ ଆତ୍ମ ଅନୁଭୂତି ଦ୍ୱାରା ସେମାନେ ନିଶାଦ୍ରବ୍ୟ ସେବନରୁ ବିରତ ରହି ସମ୍ପୂର୍ଣ୍ଣ ସାତ୍ତ୍ୱିକ ଜୀବନଯାପନ କରୁଛନ୍ତି। ଆଧ୍ୟାତ୍ମିକତା ଓ ଦୈବୀ ସଂସ୍କୃତି ପ୍ରତି ତାଙ୍କର ରୁଚି ବଢ଼ି ବଢ଼ି ଚାଲିଛି, ଯାହା ସମସ୍ତଙ୍କ ପାଇଁ ଅନୁକରଣୀୟ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଭାଇସ୍ ଚାନ୍ସେଲର ପ୍ରଫେସର ହରିହର ହୋତା କହିଥିଲେ ଯେ ଆତ୍ମା ଏକ ଷଡ଼ତାତ୍ତ୍ୱିକ ଅଜର ଅମର ଅବିନାଶୀ ଚୈତନ୍ୟ ସତ୍ତା। ତାକୁ ସଶକ୍ତ କରିବା ପାଇଁ ପରମାତ୍ମା ପରମେଶ୍ୱରଙ୍କ ସହ ସମର୍ପଣ ଭାବର ସ୍ମୃତି ଦରକାର, ଯାହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦର୍ଶନ ଶିକ୍ଷା ଦିଏ। ଏହି ଉତ୍ସବରେ ସମ୍ମାନୀୟ ଅତିଥି ରୂପେ ପୁରୀ ଭାଗବତ ଆଶ୍ରମର ଅଧ୍ୟକ୍ଷ ବାବା ବ୍ରଜବନ୍ଧୁ ଦାସ ମହାରାଜ କହିଲେ ଯେ ଅନେକ ଜନ୍ମର ତପସ୍ୟା ବଳରେ ଆମକୁ ମାନବ ଶରୀର ପ୍ରାପ୍ତ ହୋଇଛି, ଯାହା ପାଇଁ ପ୍ରଭୁ ପରମେଶ୍ୱରଙ୍କୁ କୃତଜ୍ଞତା ପୂର୍ବକ ଧନ୍ୟବାଦ ଦେଇ ଅବଶିଷ୍ଟ ଜୀବନ ନିଃସ୍ୱାର୍ଥପର, ନିର୍ବିକାର ଓ ପରୋପକାରରେ ବ୍ୟତୀତ କରିବା ପାଇଁ ଦୃଢ଼ ପ୍ରତିଜ୍ଞା କରିବା ଉଚିତ। ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ବ୍ରହ୍ମାକୁମାର ଡକ୍ଟର ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ପାଟନା ସେବା କେନ୍ଦ୍ରର ସଞ୍ଚାଳିକା ରାଜଯୋଗର ସୁଖଦ ଅନୁଭୂତି କରାଇଥିଲେ। ପ୍ରାରମ୍ଭରେ ବ୍ରହ୍ମାକୁମାରୀ ଭଉଣୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।